ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୋନାଲି ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ଝିଅ ସୋନାଲିକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଭଗବାନଙ୍କ ଦୟାରୁ ଆମେ ମଧ୍ୟ ବହୁତ ଭଲ ଅଛୁ ଆଉ ଖୁସି ଅଛୁ। ତ ବହୁତ ଦିନ ହେଲା ମୁଁ ବ୍ଲଗ୍ ଆଉ ସେୟାର କରିନି, କାହିଁକିନା ଯେହେତୁ ମୁଁ କମ୍ୟୁନିଟିରେ ପୋଷ୍ଟ କରିଥିଲି କି ପର୍ସନାଲ୍ ପ୍ରୋବ୍ଲେମ୍ ବୋଲି, ତ ଦେହ ପା ଖରାପ ଏମିତି ସବୁ ଚାଲିଛି, ତ ସେପାଇଁ ମୁଁ ଟିକେ ସେୟାର କରିନଥିଲି। ତାପରେ ଏଇଠି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ଆଜି ଗୋଟେ ମେକଅପ୍ର ଭିଡ଼ିଓ। ଯେହେତୁ ଏବେ ବହୁତ ହି ଟ୍ରେଣ୍ଡରେ ଚାଲିଛି ସମ୍ବଲପୁର ଶାଢ଼ୀ, କାହିଁକିନା ସମ୍ବଲପୁର ଶାଢ଼ୀର ଏବେ ଟ୍ରେଣ୍ଡ ସବୁଆଡ଼େ, ଇଣ୍ଡିଆ ଭିତରେ, ଇଣ୍ଡିଆ ବାହାରେ ସବୁଆଡ଼େ ଏବେ ଟ୍ରେଣ୍ଡରେ ଚାଲିଛି ସମ୍ବଲପୁର ଶାଢ଼ୀ। ତ ସମସ୍ତେ ଏବେ ସମ୍ବଲପୁର ଶାଢ଼ୀକୁ ହିଁ ଫାଷ୍ଟ ପ୍ରିଫର୍ କରୁଛନ୍ତି। ତ ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସମ୍ବଲପୁର ଶାଢ଼ୀ ସହିତ କେମିତି ଗୋଟେ ସିମ୍ପଲ୍ ମେକଅପ୍ ଆପଣମାନେ ସେୟାର କରିପାରିବେ, ଆପଣମାନେ କରିପାରିବେ, ତ ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ଏଇଠି ମୁଁ ଫାଷ୍ଟ ଫେସ୍କୁ କ୍ଲିନ୍ କରିନେଇଥିଲି। ତାପରେ ୟୁଜ୍ କରିନେଲି ଲିପ୍ରେ ଭେସଲିନ୍ ୟୁଜ୍ କରିନେଇଛି, ଯେମିତିକି ଲିପ୍ ଟିକେ ସ୍ମୁଥ୍ ହେଇଯିବ। ଆଉ ତାପରେ ମୁଁ ୟୁଜ୍ କରିଛି ଟୋନର୍, ଗୁଡ଼୍ ଭାଇବ୍ର ଟୋନର୍ ୟୁଜ୍ କରିଛି। ତାପରେ ସେରମ୍ ୟୁଜ୍ କରିଛି। ଯେହେତୁ ଏବେ ଖରା ଗରମ ହେଉଛି, ତାକୁ ସବୁ ଆଖି ଆଗରେ ରଖି ଏବେ ମେକଅପ୍ କରିବାକୁ ପଡ଼ୁଛି, ତ ସେଥିପାଇଁ ମୁଁ ଏଇଠି ସେରମ୍ ନେଇଛି, B3 ଆଉ ଭିଟାମିନ୍ ସିର ଗୋଟେ ସେରମ୍, ତ ସେଇଟା ଲଗେଇଲେନି। ତାପରେ ମୁଁ ୟୁଜ୍ କରିଦେବି ଏଇଠି ଦେଖିପାରୁଥିବେ ମଇଶ୍ଚରାଇଜର୍। ମଇଶ୍ଚରାଇଜର୍ ୟୁଜ୍ କରିବା ପରେ, ଯେହେତୁ ଏବେ ଖରା ଦିନ ଚାଲିଛି, ଆପଣମାନେ ଡେଫିନେଟଲି ଏସବୁ ଫାଷ୍ଟ ୟୁଜ୍ କରନ୍ତୁ, ତାପରେ ଯାଇ ମେକଅପ୍କୁ ଯାଆନ୍ତୁ। ନହେଲେ ମେକଅପ୍ ପୁରା ହିଁ ଯେମିତି କ୍ରାକି ଦେଖାଯିବ, ଯେମିତି ଫାଟେ, ଯେମିତି ଶୀତ ଦିନେ ଯେମିତି ସବୁ ବଡ଼ି ମାନେ ଦେହ ଗୋଡ଼ ହାତ ଫାଟେ, ତ ସେମିତି ହିଁ ଦେଖାଯିବ ମେକଅପ୍ଟା। ତ ସେଥିପାଇଁ ଏଇଠି ଫାଷ୍ଟ ଏସବୁ ୟୁଜ୍ କରିବେ, ତାପରେ ଯାଇକି ଆପଣମାନେ ଯିବେ ମେକଅପ୍କୁ। ତ ଏଇଠି ମୁଁ ମଇଶ୍ଚରାଇଜର୍ ଲଗାଇବା ପରେ ତାପରେ ମୁଁ ଏଇଠି ଲଗେଇ ନେଲି ଇନସାଇଟ୍ର ପ୍ରାଇମର୍। ଇନସାଇଟ୍ର ପ୍ରାଇମର୍ ୟୁଜ୍ କରୁଛି ଏଇଥିପାଇଁ କି କ'ଣ ପାଇଁ ନା ଯେହେତୁ ଆମ ଫେସ୍ରେ ଓପନ୍ ପୋର୍ସ ଥାଏ, ତ ଓପନ୍ ପୋର୍ସ କ୍ଲୋଜ୍ କରିବା ପାଇଁ ତ ମୁଁ ଏଇଠି ପ୍ରାଇମର୍ ୟୁଜ୍ କରୁଛି। ଆପଣମାନେ ଚାହିଁଲେ ଏଇଠି ଆଲୋଭେରା ଜେଲ୍ ୟୁଜ୍ କରିପାରିବେ, ପ୍ରାଇମର୍ ଭଳିଆ ବି କାମ କରେ ଆଲୋଭେରା ଜେଲ୍। ଯଦି ଆପଣମାନଙ୍କ ପାଖରେ କିଛି ପ୍ରାଇମର୍ ନଥିବ, ତ ଆଲୋଭେରା ଜେଲ୍ ସବୁଠୁ ମଷ୍ଟ, ସବୁଠୁ ଭଲ ହେଉଛି ଆଲୋଭେରା ଜେଲ୍। କିଛି ବି ସାଇଡ଼୍ ଇଫେକ୍ଟ ନାହିଁ, କିଛି ନାହିଁ। ତ ଏଇଟା ସବୁ ମାନେ ସ୍କିନ୍ ଟୋନ୍କୁ ସୁଟ୍ କଲା ଭଳିଆ ହେଉଛି ଆଲୋଭେରା ଜେଲ୍। ତାପରେ ମୁଁ ଏଇଠି ନେଇଛି ସନସ୍କ୍ରିନ୍, ଲାକ୍ମିର ସନସ୍କ୍ରିନ୍ ନେଇଛି, କାହିଁକିନା ଯେମିତିକି କହିଲେ ଏଇଟା ଖରାଦିନ ଚାଲିଛି, ଆମକୁ ବାହାରକୁ ଗଲା ମାନେ ଖରାର ମାନେ ଇଏ ତ ରହୁଛି ସବୁବେଳେ ପାଇଁ। ଆଉ ତାପରେ ବାଙ୍ଗଲୋରରେ ତ ଏତେ ଗରମ ହେଉଛି ଏବେ, ତ ତାକୁ ସବୁ ଆଖି ଆଗରେ ରଖି ମୋତେ ଏଇଠି ଫାଷ୍ଟ ୟୁଜ୍ କରିବାକୁ ପଡ଼ୁଛି ସନସ୍କ୍ରିନ୍। ଆଉ ମୁଁ ଏଇଠି ଲାକ୍ମିର ୟୁଜ୍ କରିଛି ସନସ୍କ୍ରିନ୍। ଆପଣମାନେ ଆପଣମାନଙ୍କ ଫେସ୍ ହିସାବରେ ୟୁଜ୍ କରିବେ ସନସ୍କ୍ରିନ୍। ତ ବ୍ୟାକଗ୍ରାଉଣ୍ଡରେ ମୋ ପୁଅର ମ୍ୟୁଜିକ୍ ବାଜୁଛି, ମା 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 ସିଏ ଚିଲଉଛି। ତ ତାପରେ ମୁଁ ଏଇଠି ଲଗେଇ ସାରିବା ପରେ ତାପରେ ଲଗେଇବି ମୁଁ ଏଇଠି ଲଗେଇବି କନସିଲର୍। ମୁଁ କିଛି ଫାଉଣ୍ଡେସନ୍ ହିଁ ଲଗେଇନି, କନସିଲର୍ ଲଗେଇ ନେବି। କନସିଲର୍ ପରେ, ଯେହେତୁ ଏବେ ଗରମ ବହୁତ ହେଉଛି, ସେଥିପାଇଁ ମୁଁ ଫାଉଣ୍ଡେସନ୍ ୟୁଜ୍ କରିନି। ତ କନସିଲର୍ ଲଗାଇବା ପରେ ତାପରେ ମୁଁ ଗୋଟେ ହ୍ୱାଇଟ୍ ଟୋନ୍ର କ୍ରିମ୍ ଅଛି, ଯେଉଁଟାକି ସେଇଟା ଫାଉଣ୍ଡେସନ୍ ଭଳିଆ କାମ କରେ, ତ ସେଥିପାଇଁ ମୁଁ ସେଇଟା ଲଗେଇଦେବି, ହ୍ୱାଇଟ୍ ଟୋନ୍ର କ୍ରିମ୍ଟା। ତାପରେ ମୁଁ ଫେସ୍ ପାଉଡ଼ରରେ ତାକୁ ମାନେ ସେଟ୍ କରିଦେବି। ତ ଏଇଟା କନସିଲର୍ ଦେଖିପାରୁଥିବେ, ମୁଁ ଏଇଠି ଗୋଟେ ସାଇଡ଼୍ ମାନେ ବ୍ରସ୍ରେ ବ୍ଲେଣ୍ଡ କରୁଛି, ଆଉ ଗୋଟେ ସାଇଡ଼୍ ମୁଁ ଫିଙ୍ଗର ଟିପ୍ସରେ ୟୁଜ୍ କରୁଛି, କାହିଁକିନା ଦୁଇଟା ହିଁ କାମ କରୁଛି, ଭଲସେ ବ୍ଲେଣ୍ଡ ହେଇଯାଉଛି ଏ କନସିଲର୍ଟା। ଏଇଟା ହେଉଛି NYBର କନସିଲର୍ ଅଛି। ତ ତାପରେ ମୁଁ ପାଉଡ଼ର ଲଗେଇକି ଫେସ୍ ସେଟ୍ କରିନେବି।
ତ ଏଇଠି ଫାଷ୍ଟ ମୁଁ ଆଇବ୍ରୋ ଫିଲ୍ କରିନେଉଛି। ଆଇବ୍ରୋ ଏଇଠି ଫିଲ୍ କରିବା ପରେ ତାପରେ ମୁଁ ଯିବି ମୋର I ମେକଅପ୍କୁ। ଯେହେତୁ ସମ୍ବଲପୁର ଶାଢ଼ୀ ମୁଁ କ୍ୟାରି କରିଛି, ଆଉ ସମ୍ବଲପୁର ଶାଢ଼ୀ ସହିତ ହିଁ ମେକଅପ୍ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ସମ୍ବଲପୁର ଶାଢ଼ୀ ସହିତ, ସମ୍ବଲପୁର ଶାଢ଼ୀ ଗୋଟେ ଏମିତି ଶାଢ଼ୀ, ତା ସହିତ ହେଭି I makeup ଭଲ ହିଁ ଲାଗେ ନା। ଯେତେ ମାନେ ସିମ୍ପଲ୍ I makeup କରିବେ, ତ ସେଇଟାର ମାନେ ଇଏଟା ଭଲ ଆସିବ, ଲୁକ୍ଟା ଭଲ ଲାଗିବ। ତ ସେଥିପାଇଁ ମୁଁ I makeup ବି ପୁରା ସିମ୍ପଲ୍ ରଖିଛି। ମାନେ ସିମ୍ପଲ୍ ବି ଅଛି, ଷ୍ଟାଇଲିସ୍ ବି ଅଛି, ଆପଣମାନେ ଦେଖିଲେ ଜାଣିପାରିବେ। ଆଉ ଏ I makeup, ମୁଁ ଆଜି ଯେଉଁଟା I makeup ଆପଣମାନଙ୍କ ସହିତ ସେୟାର କରୁଛି, ସେ I makeup ଆପଣମାନେ କୌଣସି ପାର୍ଟି ଫଙ୍କସନ୍ରେ ଅଲଗା ଶାଢ଼ୀ ସହିତ ବି କ୍ୟାରି କରିପାରିବେ। ଯଦି ଆପଣମାନଙ୍କ ଶାଢ଼ୀରେ ୟେଲୋ ଆଉ ମେରୁନ୍ ଥିବ, ତ ଆପଣମାନେ ସେ I makeup B create କରି ଆପଣମାନେ କୌଣସି ପାର୍ଟି ଫଙ୍କସନ୍କୁ ଯାଇପାରିବେ। ଆଉ ଯଦି ସମ୍ବଲପୁର ଶାଢ଼ୀ ପିନ୍ଧୁଛନ୍ତି, ତ ଏ I makeup ସବୁଠୁ ମୁଁ କହିବି ବହୁତ ହି ଭଲ ମେକଅପ୍ଟେ, ଆପଣମାନେ ସେୟାର ମାନେ ଇଏ କରିପାରିବେ ଆପଣମାନେ। ତ ଏଇଠି ଫାଷ୍ଟ ମୁଁ ଗୋଟେ I shadow palette ନେଇଗଲି। ସେଇଟାରୁ ନେଇଗଲି ଫାଷ୍ଟ ମେରୁନ୍ କଲର୍ର ସେଟ୍ଟା। ମେରୁନ୍ କଲର୍ ସେଟ୍ ନେଇକି ପୁରା ମୋ I କ୍ରିଜ୍ରେ ମୁଁ ଲଗେଇ ନେଲି, ଆଇଲିଡ଼୍ରେ। ତାପରେ ତ ମୁଁ ଏଇଠି ମେରୁନ୍ କଲର୍ର I shadow ନେଇ ଫାଷ୍ଟ ମୁଁ ବ୍ଲେଣ୍ଡ କରିନେଲି ମୋ ପୁରା ଆଇଲିଡ଼୍ରେ। ତାପରେ ଆଉ ଗୋଟେ ଆଖି ବି ସେମିତି କରିବି। ଦେଖିପାରୁଥିବେ କେମିତି ମୁଁ ବ୍ଲେଣ୍ଡ କରୁଛି, ତ ଆପଣମାନେ ଠିକ୍ ସେମିତି ହିଁ ବ୍ଲେଣ୍ଡ କରିବେ। ଆଉ ଅଧିକ ନେବେନି, ପୁରା ମାନେ ଲାଇଟ୍ର ହିଁ ଲଗାଇବେ, ଅଧିକ ମାନେ ଡାର୍କ କରିବେନି, ପୁରା ଲାଇଟ୍ର ହିଁ ଲଗାଇବେ। ତାପରେ ଯେହେତୁ ମୋର ୟେଲୋ କଲର୍ ଅଛି ଶାଢ଼ୀରେ, ତ ମୁଁ ୟେଲୋ କଲର୍ର ନେଇକି ମିଡ଼ିଲରେ ଲଗେଇଦେଲି। ମିଡ଼ିଲରେ ଲଗାଇବା ପରେ ବ୍ଲାକ୍ ବର୍ଡ଼ର ଅଛି, ତ ବ୍ଲାକ୍ କଲର୍ର ମୁଁ ଟିକେ ସ୍ମୋକିର ଇଫେକ୍ଟ ଦେବାକୁ ଟ୍ରାଏ କରିଛି, ତ ଯେଉଁଥିପାଇଁ କି ବହୁତ ହି ଭଲ ଲାଗୁଥିଲା I ମେକଅପ୍ଟା ମୋତେ। ତ ଦେଖିପାରୁଥିବେ, ତ ଏଇଠି ମୁଁ ମେରୁନ୍ କଲର୍ ଲଗେଇ ସାରିଲିଣି। ତାପରେ ୟେଲୋ ଲଗେଇ ନେବି। ତାପରେ ବ୍ଲାକ୍ କଲର୍ର ମାନେ ଏଇଟା ମାନେ ମୋର ଆଉଟର୍ ଲାଇନ୍ରେ ଲଗେଇବି ବ୍ଲାକ୍ କଲର୍, ଯେଉଁଥିପାଇଁ କି ଆଖିର ଲୁକ୍ଟା ପୁରା ଏନହାନ୍ସ ହେଇକି ଆସିବ, ଦେଖିପାରିବେ ଆପଣମାନେ। ଆଉ ଯେଉଁମାନଙ୍କର ଆଖି ଟିକେ ଛୋଟ ଥିବ, ସେମାନଙ୍କ ଆଖି ତ ଆହୁରି ବି ସୁନ୍ଦର ଲାଗିବ। ଆଉ ଯେଉଁମାନଙ୍କର ତ ବଡ଼ ଆଖି ଥିବ, ସେମାନେ ଯାହା ବି ଟିକେ ଲଗେଇଦେଲେ ତ ଆଖି ତ ବଡ଼ ଥିଲା ମାନେ ବହୁତ ହି ସୁନ୍ଦର ଲାଗେ। ତ ଯେଉଁମାନଙ୍କର ଛୋଟ ଛୋଟ ଆଖି ଥିବ ଯେଉଁମାନଙ୍କର, ସେମାନେ ବି ଏମିତି ଲଗେଇଲେ ବହୁତ ହି ସୁନ୍ଦର ଲାଗିବ, ଆଖି ବି ବଡ଼ ଦେଖାଯିବ। ତ ଏଇଠି ମୁଁ ୟେଲୋ କଲର୍ ନେଇକି ମିଡ଼ିଲରେ ଲଗେଇଦେଲି। ୟେଲୋ କଲର୍ ଆଉ ମେରୁନ୍ କଲର୍ ଦୁଇଟା ମିକ୍ସ କରିଦେଲି। ମିକ୍ସ କରିବା ପରେ ଆପଣମାନେ ଦେଖିଲେ ଲୁକ୍। ଯେମିତିକି ମୁଁ କହିଲି, ପୁରା ଲାଇଟ୍ର ହିଁ ଲଗେଇବି, ଡାର୍କ କରିବି ନା, ତ ସେଥିପାଇଁ। ତାପରେ ମୁଁ ଏଇଠି ବ୍ଲାକ୍ କଲର୍ର ଦେଖିପାରୁଥିବେ, ଆଉଟର୍ କର୍ଣ୍ଣରରେ ନେଇକି ମୁଁ କେମିତି ବ୍ଲାକ୍ କଲର୍ ଲଗାଉଛି। ତ ଏଇଟା ସେମିତି ଲଗେଇ ନେବେ ଆପଣମାନେ। ଦେଖିପାରିଲେ, ସେ ଆଉ ଗୋଟେ ପୁରା କେଡ଼େ ସୁନ୍ଦର ଆସିଗଲା ଲୁକ୍ ପୁରା। ତ ଏମିତି ସେମିତି ଏପଟେ ବି ଲଗେଇ ନେବି। ତାପରେ ଲଗେଇଦେବି ମୁଁ ଆଇଲାଇନର୍ ଆଉ ମସ୍କରା। ଲଗେଇ ନେବା ପରେ ତାପରେ ତ ଆଜି ମୁଁ ଫାଷ୍ଟ ଟାଇମ୍ ପାଇଁ ହ୍ୱାଇଟ୍ କଲର୍ର କାଜଲ ଲଗେଇବାକୁ ଯାଉଛି। ତ ସେ ପାଇଁ ମୁଁ ଏଇଠି ଫାଷ୍ଟ ଗୋଟେ ହ୍ୱାଇଟ୍ କଲର୍ର କାଜଲ ନେଇଯାଇଛି, ତାକୁ ମୁଁ ଫାଷ୍ଟ ଲଗେଇ ନେବି। ତ ଦେଖିପାରୁଥିବେ, ମୁଁ ଏଇଠି ଲଗେଇ ଦେଇଛି। ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରି ଜଣାଇବେ। ତ ହେଇଗଲା। ତାପରେ ମୁଁ ଲିପଷ୍ଟିକ୍ ଲଗେଇ ନେବି। ତ ଲିପ୍ ଲାଇନର୍ ଫାଷ୍ଟ ଲଗେଇ ନେବି। ଲିପ୍ ଲାଇନର୍ ଲଗେଇ ସାରିବା ପରେ ଲିପଷ୍ଟିକ୍ ଲଗେଇ ନେବି। ଲିପଷ୍ଟିକ୍ରେ ମୁଁ ଫାଷ୍ଟ ଗୋଟେ ଡାର୍କ ମେରୁନ୍ର ଗୋଟେ କଲର୍ ନେଇଛି, ତାପରେ ପିଙ୍କ କଲର୍ର ଗୋଟେ କଲର୍ ନେଇକି ଲଗେଇଦେବି। ତ ଏମିତି ଥିଲା ଆଜିର ଭିଡ଼ିଓ। ତାପରେ ମୁଁ ମାନେ ସବୁ ଲଗେଇ ନେବି ଜୁଏଲାରୀ। ତାପରେ ହେଇଗଲା। ଯେହେତୁ ସମ୍ବଲପୁର ଶାଢ଼ୀ ପିନ୍ଧିଛି, ତ ମୁଁ ସେ ପାଇଁକା ମୁଁ ଗୋଲ୍ଡର ସବୁ ଲଗେଇଛି। ତ ହେଇଗଲା। ଆଉ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍ କରିବେ, ଆଉ ଯଦି ଚ୍ୟାନେଲରେ ନୂଆ ଥିବେ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ପ୍ରେସ୍ କରିଦେବେ, ଯାହାଫଳରେ କି ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି, ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ରହିଲି ସେ ପର୍ଯ୍ୟନ୍ତ, ବାଏ ବାଏ, ଜୟ ଜଗନ୍ନାଥ।